ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ପ୍ରଶାସନ। ନିଜ ବିବାହ ପୂର୍ବରୁ ନିଜ ଗାଁକୁ ରାସ୍ତା ତିଆରି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଆଦିବାସୀ ଯୁବକ।
ଆମ ପୁଅ ବାହାଘର 16 ଏପ୍ରିଲରେ ବାହାଘର ଥିଲା। ତେଣୁ ଆଗରୁ ରାସ୍ତାର ଶୋଚନୀୟ ପରିସ୍ଥିତିରେ ଥିଲା ବୋଲି ଆମେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଲୁ। କାହିଁକିନା ଚାରି ଚକିଆ ଯାନବାହନ ହେଇପାରିବ ନାହିଁ ବୋଲି ଆମେ ବାଧ୍ୟ ହୋଇକରି ରାସ୍ତା ତିଆରି କଲୁ। ତା ପୂର୍ବରୁ ଚାରି ଚକିଆ ଯିବା ଆସିବା କରିପାରୁନଥିଲା। ତେଣୁ ଆମେ ବାଧ୍ୟ ହୋଇକରି ରିପେୟାର କରିବାକୁ ପଡ଼ିଲା ଆମର ନିଜ ଲୋକଙ୍କ ସହାୟତାରେ।
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତ ଜାମ୍ବୁଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ମୋଟ 70 ପରିବାର ବସବାସ କରିଆସୁଛନ୍ତି। ଗ୍ରାମର ରାସ୍ତା ପାଇଁ ମୁଖ୍ୟ ସମସ୍ୟା ପାଲଟିଥିବାରୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ଓ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ମିଳିପାରିଲା ନାହିଁ। ଏ ଗ୍ରାମକୁ ଯିବାକୁ ପକ୍କା ରାସ୍ତା ନଥିଲା ବେଳେ ସେହି ଗାଁର ଜଣେ ଯୁବକ ଧୀରେନ କାଡ୍ରାକା ଗତ ମଙ୍ଗଳବାର ଦିନ ବିବାହ ହେବାକୁ ଥିବାରୁ ଗାଁକୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଦୂର କରିବା ପାଇଁ ଧୀରେନ ନିଜ ଖର୍ଚ୍ଚରେ ଗାଁଠାରୁ ମୁଖ୍ୟ ସଡ଼କ 3 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଗ୍ରାମକୁ ଖାଲ ଖମା ରାସ୍ତା ରହିଥିବାରୁ ଗାଁକୁ ଚାରିଚକିଆ ଗାଡ଼ି ଯିବା ସମ୍ଭବପର ହେଉନଥିଲା। ଧୀରନଙ୍କ ନିଜସ୍ୱ ଚେଷ୍ଟା ବଳରେ ଏହି ଗାଁକୁ ରାସ୍ତାଟିଏ ହୋଇସାରିବା ପରେ ଗ୍ରାମବାସୀଙ୍କ ମନରେ ହସ ଖୁସି ଓ ନାଚ ଗୀତରେ ଧୀରନଙ୍କ ବିବାହ ନିମନ୍ତେ ଏକ ବସ୍ରେ ଜାମ୍ବଗୁଡ଼ା ଗ୍ରାମରୁ କନ୍ୟା ଘର ରାୟଗଡ଼ା ବାହାରିଥିଲେ। ଧୀରେନ କାଡ୍ରାକା ବିଷମକଟକ ତହସିଲରେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟରତ ଥିଲାବେଳେ ସେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର କାଡ୍ରାକାଙ୍କ ପୁତ୍ର ଅଟନ୍ତି। ଧୀରେନଙ୍କର ଏହି ମହତ୍ତ୍ୱ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।